Hey guys, good morning. ଆଜିର ଖ୍ରୀଷ୍ଟମାସ୍ ଭ୍ଲଗ୍‌ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏବେ ୱିଣ୍ଟରରେ ତ ବହୁତ ବଢ଼ିଆ ବଢ଼ିଆ ଅରେଞ୍ଜ ଆସୁଛି। ତ ଏଇଟା ମୋ ଝିଅର ଫେଭରେଟ୍ ବି। ତ ଚାଲନ୍ତୁ, ତା ପାଇଁ କିଛି ଗୋଟେ ମର୍ଣ୍ଣିଂରେ ଜୁସ୍ ବନେଇଦେବା। ଦେନ୍ ମୁଁ ଦିନ କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି।
दिखा दो, आप क्या पी रही हो? कौन सा जूस पी रही हो? ओके, अच्छा बना है। ओके।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ମୁଁ ଯାଉଛି ଆନ୍ଧ୍ର ଭବନ। ତ ରେଡ଼ି ହେଇଯାଇଛି, ଭଲସେ ଟିକେ ରେଡ଼ି ହେଇଛି ଆଜି। ତ ଚାଲନ୍ତୁ, ଯାଇକି ସେଇଠି ଆମେ କ'ଣ କ'ଣ ଖାଇବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। Stay tune. ବର୍ତ୍ତମାନ ଆମେ ଏବେ ଅଧା ବାଟରେ ଅଛୁ। ତ ଗାଇଜ୍, ଦିଲ୍ଲୀର ପଲ୍ୟୁସନ୍ ବିଷୟରେ ତ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଇଠି ହେଲା ମାନେ ସ୍ପ୍ରିଙ୍କଲର୍ ଲାଗିଛି ଚାରିଆଡ଼େ, ଏମିତି ପାଣି ପୁରା ରାସ୍ତା ସାରା ଏମିତି ସ୍ପ୍ରିଙ୍କଲ୍ ହେଉଛି। ତ ଏଇଠି ପହଞ୍ଚି ଯାଇଥିଲୁ, ବହୁତ ହିଁ ଭିଡ଼ ଥିଲା ଆଜି, ଯେହେତୁ ଖ୍ରୀଷ୍ଟମାସ୍ ଥିଲା, ସମସ୍ତେ ବାହାରେ ଖାଉଛନ୍ତି। ତ ଆନ୍ଧ୍ର ଭବନରେ ମୋତେ ବିରିୟାନୀ ବହୁତ ହିଁ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି ସେଇଠି। ବହୁତ ଭିଡ଼ ଥିଲା, କିନ୍ତୁ ହେଲେ ବି ମାନେ ବିରିୟାନୀଟା ଗାଇଜ୍ ବହୁତ ହିଁ ୟମି ଥିଲା। ତ ଆଜି ଘରେ ଆମର କିଛି ବି ବନେଇ ନଥିଲା। ଆମେ ସିଧା ବ୍ରେକଫାଷ୍ଟ କରିକି ତାପରେ ଆମେ 12ଟା ବେଳେ ବାହାରି ଯାଇଥିଲୁ। ଏଇଠି ଆମେ ଲଞ୍ଚ କରିଦେଲୁ। ତାପରେ ଆଜି ଆକ୍ଚୁଆଲି ଇଭିନିଂରେ ଜଣଙ୍କ ଘରେ ମାନେ ସେଲିବ୍ରେସନ୍ ଥିଲା, ମାନେ not a celebration but ମାନେ ଏମିତି ଗୋଟେ ମିଟ୍, ମାନେ ଫ୍ୟାମିଲି ଗେଟ୍ ଟୁଗେଦର୍। ତ ଆମେ ଗିଫ୍ଟ ବି କିଣିବାର ଥିଲା। ତ ଦେଖନ୍ତୁ, ଏଇଠୁ ଆମେ ଖାଇସାରିକି ତାପରେ ଆମେ ସିଧା ବାହାରି ଯାଇଛୁ ଆକ୍ଚୁଆଲି ମଲ୍କୁ କିଛି ଗୋଟେ ଗିଫ୍ଟ କିଣିବା ପାଇଁ। ସନି। ତ ମଲ୍କୁ ଆସି ଯାଇକି ଆମେ ପହଞ୍ଚି ଯାଇଥିଲୁ ପାଖାପାଖି 2ଟା ବେଳେ। ତ ଦୁଇଟା ମ୍ୟାନେଜରଠୁ ଗୋଟେ କଫି ମଗେଇଥିଲୁ, କାରଣ ମଲ୍ ଆସିବ ଆଉ କଫି ନ ହେବ ସେଇଟା ମାନେ ଇମ୍ପସିବଲ୍। ତ ମୁଁ ଷ୍ଟାର୍ଟ କରିଦେଲି କଫି ପିଇବା। ତାପରେ କଫି ପିଇ ସାରିଲା ପରେ ଆମକୁ ଆକ୍ଚୁଆଲି ଗିଫ୍ଟ ମାନେ ବାଛିବାରେ ଟିକେ ବହୁତ ସମୟ ପଳେଇଲା। ତ ଚାଲନ୍ତୁ, ଜଲ୍ଦି ସେ ପ୍ୟାକ୍ କରିକି ଆମେ ପହଞ୍ଚିଯିବା ତାଙ୍କ ଘରକୁ। ତ ଆଜି ମାନେ ହୋମ୍ ସେଣ୍ଟରରେ ବହୁତ ହିଁ ଭିଡ଼ ଥିଲା। ତ ହଜବେଣ୍ଡ ମାନେ ପ୍ୟାକିଂ କରିବାରେ ଲାଗିଯାଇଥିଲେ ଆଉ ୟାକୁ ବୋର୍ ଲାଗୁଥିଲା, ତ ମୋତେ ୟାକୁ ଏମିତି ଖେଳେଇବାରେ ମୋର ଟାଇମ୍ ସ୍ପେଣ୍ଡ ହେଇଯାଇଥିଲା। ତ ଆମକୁ ଏଠି ବାଛିବା ପାଇଁ ହିଁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଇଥିଲା। ତ ଆମେ ଏଇଠି ହୋମ୍ ସେଣ୍ଟରରେ ସ୍ପେଣ୍ଡ କରିଥିଲୁ। ତ ଚାଲନ୍ତୁ, ଏଇଟା ହେଇଗଲା ଆମର ଗିଫ୍ଟ ର୍ୟାପ୍। ତ ତାପରେ ଆମେ ଏବେ ବାହାରି ଯିବୁ ସେମାନଙ୍କ ଘରକୁ। ଏଇଟା ମଲ୍ରେ ଗଲାବେଳେ ଏମିତି କିଛି ଗୋଟେ ସଜା ହେଇଥିଲା, ଡେକୋରେସନ୍। ତ ଏଇଠୁ କ୍ଲିକ୍ ନେଇଯାଇଛି। ତ ଦେଖନ୍ତୁ, ଆମେ ତାଙ୍କ ଘରେ ପହଞ୍ଚି ଯାଇଥିଲୁ ଆଉ ବହୁତ ସାରା ଖାଇବା ବନେଇ ଦେଇଥିଲେ ସେଇ ମ୍ୟାଡ଼ାମ୍। ତ ଖ୍ରୀଷ୍ଟମାସର କେକ୍ ବି କଟା ହେଇଥିଲା। ତ ଗାଇଜ୍, ଆଜି ତ ଆମର ଦିନ ଏମିତି କଟିଲା। ଆପଣମାନଙ୍କର କେମିତି କଟିଲା ମୋତେ ଜଣାନ୍ତୁ କମେଣ୍ଟରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ please like, share and comment କରନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ବହୁତ ହି ଜଲ୍ଦି ପୋଷ୍ଟ କରିବି। Till then, take care and bye bye.
Wow, it's so beautiful.
ये चाकू है?
हाँ, ये चाकू है ये।
ये केक।